କୁମୁଦିନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ସମାପ୍ତି ସୂଚକ ଆକଳନ ବା ମୂଲ୍ୟାୟନ ଉପରେ ଆଲୋଚନା କରିବାକୁ ଯାଉଛି। ଆମର 2022ର ଯେଉଁଟା ଆଗରୁ ଆମେ ହାଫ୍ ଇୟର୍ଲି ପରୀକ୍ଷା କହୁଥିଲେ, ଏବେ CC ଅନୁସାରେ ଆମର ପରୀକ୍ଷାର ନାଁ ବଦଳି ଯାଇଛି, କିନ୍ତୁ ସେଇ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ପରୀକ୍ଷା ଭଳି ଏଇଟା ବହିର ଅଧାରୁ ପ୍ରଶ୍ନ ପଡ଼ୁଛି, ଯାହାର ନାଁ ହେଇଛି ସମାପ୍ତି ସୂଚକ ଆକଳନ ବା ସମେଟିଭ୍ 1 ଏବଂ ବାର୍ଷିକ ପରୀକ୍ଷାକୁ ସମେଟିଭ୍ 2 ବୋଲି ନାମକରଣ କରାଯାଇଛି। ତେବେ ମୁଁ ଚେଷ୍ଟା କରୁଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏହି ସମେଟିଭ୍ କୋଶ୍ଚିନ୍ ବା ବିଭିନ୍ନ ପ୍ରକାର ମୌଖିକ ଆଉ ପରୀକ୍ଷା ଉପଯୋଗୀ, ବୃତ୍ତି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବି ଏବଂ କୋଶ୍ଚିନ୍ର ଉତ୍ତର ବି କହିବାକୁ ଚେଷ୍ଟା କରିବି। ତେଣୁ ନିଶ୍ଚିତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅତି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ମୂଳ ଜିନିଷ ହେଲା, ଛୋଟ ଛୋଟ ପିଲାମାନେ ତାଙ୍କ ଜୀବନର ସେମାନେ ପ୍ରଥମ ପରୀକ୍ଷା, ସେ ଜାଣିଥିବା ଜିନିଷ ବି ବେଳେବେଳେ ଛାଡ଼ି ଦିଅନ୍ତି ଏବଂ ବାପା ମା' ମାନେ ବ୍ୟସ୍ତ ହୋଇପଡ଼ନ୍ତି, କ'ଣ କଲା ପରୀକ୍ଷାରେ, କେମିତି କଲା, ପ୍ରଶ୍ନ କ'ଣ ପଡ଼ିଥିଲା, ସେ ବୁଝିପାରିଲା କି ନାହିଁ। ତେଣୁ ଏଇ ଜିନିଷ ଗୁଡ଼ାକ ଯଦି ଆମେ ପୁନର୍ବାର ଆଲୋଚନା କରିବା, ପିଲାମାନଙ୍କ ସହିତ ନିଜେ ବସିକି ଆକୁ କରେଇବା, ଏଇ ପ୍ରଶ୍ନର ସୂଚନା କ'ଣ ଅଛି, ଭଲ ଭାବରେ ପିଲା ବୁଝିକି କରିପାରୁଛି କି ନାହିଁ, ଯଦି ଆମେ ତା ସହିତ ଅଧିକରୁ ଅଧିକ ବା ବାରମ୍ବାର ଏହି ପ୍ରକାରର ପ୍ରଶ୍ନ ଉପରେ ଆଲୋଚନା କରିବା, ତାହେଲେ ପିଲାଟି ନିଶ୍ଚିତ ଭାବରେ ସମାପ୍ତି ସୂଚକ ମୂଲ୍ୟାୟନ 2କୁ ଭଲ ଭାବରେ କରିପାରିବ ବୋଲି ମୋର ଆଶା। ତେଣୁ ଆଜି ମୁଁ ପ୍ରଥମ ଶ୍ରେଣୀର ଭାଷା ବା ଆମେ ସାହିତ୍ୟ ଯେଉଁ ଯାହାକୁ କହୁଛନ୍ତି, ତାହାର ଲିଖିତ ପରୀକ୍ଷାକୁ ନେଇ ଆଲୋଚନା କରୁଛି। ଏହି ପ୍ରଶ୍ନ ସହିତ କିଭଳି ଭାବରେ ଉତ୍ତର ପ୍ରଶ୍ନପତ୍ର ସହିତ ସଂଲଗ୍ନ ହେଇଛି, ଆମର ଉତ୍ତର ଲେଖିବା ପାଇଁ ସରକାରଙ୍କ ତରଫରୁ ବି ସୁବିଧା କରାଯାଉଛି। ପ୍ରଶ୍ନ ହେଲା, ପ୍ରଥମ ପ୍ରଶ୍ନ ଆମର 50 ପୂର୍ଣ୍ଣ ସଂଖ୍ୟା 50, ଲିଖିତ ମାର୍କରେ 40 ଏବଂ ମୌଖିକରେ 10 ମାର୍କ। ତେଣୁ ସମୁଦାୟ 50 ମାର୍କର ପରୀକ୍ଷା ହେଉଛି। ତାଙ୍କର 1 ନମ୍ବର ପ୍ରଶ୍ନଟି ଅଛି, 5 ନମ୍ବରିଆ ପ୍ରଶ୍ନ ଦେଇଛି, ଶ୍ରୁତ ଲିଖନ ହସ ଖେଳ ବହି ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଦୁଇଟା ବହି ଅଛି। ତେଣୁ ସମାପ୍ତି ସୂଚକ ଆକଳନ 1ରେ ତାଙ୍କର ପ୍ରଥମ ଭାଗରୁ ପ୍ରଶ୍ନ ଆସୁଛି। ତେଣୁ ଶ୍ରୁତ ଲିଖନ ହସ ଖେଳ ବହିର ପ୍ରଥମ ଭାଗ ପୃଷ୍ଠା 11ରୁ ଏଇଟା ଶିକ୍ଷକ ଡାକିବେ, ପିଲାମାନେ ଲେଖିବେ। ଗୋଟିଏ ପାରାଗ୍ରାଫ ଡାକିବେ, ଯାହାକି ଅଛି, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝର ଝର କରି ବହି ଯାଉଥାଏ ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଏ ଯେଉଁ ଶ୍ରୁତ ଲିଖନଟି ଦେଇଛି, 5 ନମ୍ବରିଆ ପ୍ରଶ୍ନକୁ 5ଟି ବାକ୍ୟ, 5ଟି ବାକ୍ୟ ପିଲାମାନଙ୍କୁ ଆମେ ସେମିତି ଡାକିଦେଲା ପରେ ପିଲା ବି, ଛୋଟ ପିଲା ଜାଣିପାରୁନାହାନ୍ତି, ଶବ୍ଦ ଛାଡ଼ି ଛାଡ଼ିକି ଲେଖିପାରୁନାହାନ୍ତି, ଗୋଟେ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେଉନାହାନ୍ତି, କେଉଁଠି କମା, କେଉଁଠି ପୂର୍ଣ୍ଣଚ୍ଛେଦ, ଶବ୍ଦ ଠାରୁ ଶବ୍ଦ ଛାଡ଼ିକି ଲେଖିବା, ଅକ୍ଷର ଗୁଡ଼ିକୁ ଗୋଲ ଗୋଲ କରିକି ଲେଖିବା, ଯେମିତି ପଢ଼ିଲେ ଜଣେ ଦେଖିକି ମାନେ ତା'ର ଇମ୍ପ୍ରେସନଟା ଭଲ ଆସିବ, ଖାତାକୁ ପରିଷ୍କାର ରଖିବା, ୟା ଉପରେ ବି ବାପା ମା' ଟିକେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଲେ ପିଲାମାନେ ଆଉ ଟିକେ ନିଜକୁ ଭଲ କରିବାକୁ ଚେଷ୍ଟା କରିବେ। ତେଣୁ ୟାକୁ ବି ଆମେ ଏଇ ଯେଉଁ ବିଷୟରୁ ଆସିଛି ଶ୍ରୁତଲିଖନ ହସଖେଳ ବହିର ପ୍ରଥମ ଭାଗ, ତାପରେ ଯଦି ଆମେ ଦ୍ୱିତୀୟ ଭାଗରୁ ସମେଟିଭ୍ 2 ପାଇଁ ଦ୍ୱିତୀୟ ଭାଗ ବହିରୁ ଗୋଟେ ଅନୁଚ୍ଛେଦ ଡାକିବା, ପିଲା କେତେ ତାକୁ ଗ୍ରହଣ କରୁଛି, କ'ଣ କରୁଛି, କେତେ ଠିକ୍ କରୁଛି, ଭୁଲ କରୁଛି, ଆମେ ନିଜେ ନିଜେ ମାନେ ତାକୁ ପରୀକ୍ଷା କରିଦେବା ଘରୋଇ ଭାବରେ। ଘରେ ପରୀକ୍ଷା କଲା ପରେ ଏମିତି 5 ଥର 10 ଥର ସେ ଲେଖିଲା ପରେ ତା'ର ବହୁତ କିଛି ଆଇଡ଼ିଆ ଆସିଯିବ ଏବଂ ପର ପରୀକ୍ଷାରେ ନିଶ୍ଚିତ ଭାବରେ ସେ ଭଲ କରିପାରିବ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, ସବୁବେଳେ ପିଲାଙ୍କୁ ଆଗେ ବୁଝେଇବେ ଯେ ସୂଚନାଟା କ'ଣ କରିବାକୁ ଦେଇଛି, ସୂଚନା କ'ଣ କରିବାକୁ ଦେଇଛି।
ତା ତଳେ ପ୍ରଶ୍ନ କ'ଣ ଅଛି ସେଇ ଅନୁସାରେ ଯଦି ଜଣେ କରିଲା, ତାହେଲେ ତା'ର ସେ ଠିକ୍ ଭାବରେ ଉତ୍ତରଟାକୁ କଲା ବୋଲି ଆମେ ବୁଝିବା। ଯଦି ଜଣେ ସୂଚନାକୁ ନ ବୁଝିଛି, ମନେ କରନ୍ତୁ ମ ଅକ୍ଷରର ଚାରିପଟେ ଗୋଲ ବୁଲେଇବାକୁ ଦେଇଛି, ଟ ଅକ୍ଷର ଚାରିପଟେ ଗୋଟେ ଚତୁର୍ଭୁଜ କରିବାକୁ ଦେଇଛି ବା ଚାରିକଣିଆ ଗୋଟେ ଆୟତ ଚିତ୍ର କରିବାକୁ ଦେଇଛି। ଆମେ ଯଦି ତାକୁ ସେ ଯଦି ମ ଅକ୍ଷରରେ ଗୋଲ ନ ବୁଲେଇକି ଟ ଅକ୍ଷରରେ ଗୋଲ ବୁଲେଇ ଦେଲା, ତାହେଲେ ସେଠି ତାର ଉତ୍ତରଟା ସେ ଜାଣିଛି ଜିନିଷଟା, କିନ୍ତୁ ଲେଖିଲା ବେଳେ ସବୁ ଭୁଲ ଭାଲ କରିଦେଇ ଆସିଛି। ତେଣୁ ତାକୁ ଆମେ ପ୍ରଥମେ ସୂଚନାଟାକୁ ତାଙ୍କୁ ଭଲ ଭାବରେ ବୁଝେଇବେ। ଛୋଟ ପିଲାଙ୍କୁ ଦେଇଛି 2 ନମ୍ବର, ମ ଅକ୍ଷର ଚାରିପଟେ ଗୋଟିଏ ଗୋଲ ବୁଲେଇବ ବା ବୃତ୍ତ ଆକାରର କରିବ ଏବଂ ଟ ଅକ୍ଷର ଚାରିପଟେ ସେ ଚିତ୍ର ଦେଇଦେଇଛି, ଗୋଟେ ଏମିତି ଚାରିକଣିଆ ଆୟତ ଚିତ୍ର ଭଳି କରିବ। ତାହେଲେ ପ୍ରଥମ ଶବ୍ଦଟା ଦେଇଛି ମଟର। ମଟରର ମ ଅକ୍ଷର, ଟ ଅକ୍ଷର ଦୁଇଟା ଅକ୍ଷର ଅଛି। ତେଣୁ ମ ଅକ୍ଷରରେ ସେ ଗୋଲ ବୁଲେଇବ ଏବଂ ଟ ଅକ୍ଷରରେ ଚାରିକଣିଆ କରିବ। ମୁଁ ଆମ ପିଲାର ଗୋଟିଏ ଉତ୍ତର ଖାତା ନେଇ ଆସିଛି। ତେଣୁ ତାକୁ ଦେଖିକି ଆପଣ ବି ଏମିତି କେତେ ପ୍ରକାର ପ୍ରଶ୍ନ ବି ମନରୁ ଭାବିକି ଏଇ ଟାଇପ୍ର ପ୍ରଶ୍ନ ଦେଇପାରିବେ। ତାପରେ ଦେଇଛି ମଗର। ମଗର ସେମିତି ମ ଅଛି କିନ୍ତୁ ଟ ନାହିଁ, ତାହେଲେ ମ ଅକ୍ଷରରେ ଏଠି ଗୋଲ ବୁଲା ହେଲା। ତାପରେ ଶବ୍ଦକୁ ଆସିବା ଟଗର। ଟ ଅକ୍ଷର ଚାରିପଟେ ଦେଇଛି ଏଇଭଳି ଗୋଟେ ଚତୁର୍ଭୁଜ କରିବା ପାଇଁ, ତେଣୁ ଏଠି ଚାରିକଣିଆ ଚିତ୍ରଟିଏ ଚତୁର୍ଭୁଜ ସେ କରିଛି। ତାପରେ ଆସିଲା କବାଟ। କବାଟରେ ମ ନାହିଁ, ଟ ଅଛି। କେଉଁ ଅକ୍ଷରରେ କ'ଣ କରିବାକୁ ଦେଇଛି ସେ ଯଦି ଜାଣିପାରିଲା ଠିକ୍ ଭାବରେ, ଏଠି ସେ ଗୋଟେ ଚାରିକଣିଆ କଲା, ଗୋଟେ ଟ ଅକ୍ଷରକୁ ଚତୁର୍ଭୁଜ ଭିତରେ ରଖିଲା। ତାପରେ ପୁଣି ଶେଷ ଶବ୍ଦଟି ଆସିଲା ସମାନ। ସମାନ, ଏଠି ମ ଅକ୍ଷର ଅଛି ମଝିରେ, ମଝି ଅକ୍ଷରଟାକୁ ସେ ଚତୁର୍ଭୁଜ ଭିତରେ ରଖିଲା। ଏଠି 5ଟା ଶବ୍ଦ ପାଇଁ 5 ମାର୍କ। ଯଦି ଠିକ୍ ଭାବରେ ସେ ଗୋଲ ବୁଲେଇଲା ବା ଗୋଟିଏ ଚତୁର୍ଭୁଜ କଲା, ଏଠି 5 ମାର୍କ ମିଳିଲା ତାକୁ। ତାପରେ ଯିବା 3 ନମ୍ବରକୁ, ସୁନ୍ଦର ହସ୍ତାକ୍ଷରରେ ଲେଖ। ଆମେ ସାଧାରଣତଃ ଓଡ଼ିଆ ହସ୍ତାକ୍ଷର ଆମେ 3ଟା ଗାର ଭିତରେ ବାକ୍ୟକୁ ବା ଶବ୍ଦକୁ ବା ଅକ୍ଷରକୁ ଲେଖନ୍ତି। ଏଠି 2ଟା ଶବ୍ଦ ଦେଇଛି, ଗୋଟିଏ ନା ପ୍ରଥମଟା ଦେଇଛି ଶବ୍ଦ କାକର, ଦ୍ୱିତୀୟଟା ଦେଇଛି ଭାରତ ଆମ ଦେଶ। ତାକୁ ଯେତେବେଳେ ଆମେ ଲେଖେଇବା, କ ଅକ୍ଷରର କେତେ ଅଂଶ ତଳକୁ ରହିବ, କେତେ ଅଂଶ ଉପରକୁ ରହିବ, ମଝି ଗାର ଠାରୁ ତଳ ଗାରକୁ କେଉଁ ଅକ୍ଷର ଆସିବ, ଅକ୍ଷର ନା ଗାରକୁ ଗାର ସୀମା ଭିତରୁ ବାହାରକୁ ଗଲେ ଭୁଲ ହେଇଯିବ। ତେଣୁ ଏଇଭଳି ଭାବରେ ଗୋଲ ଗୋଲ କରିକି ସେ 3ଟା ଗାର ଭିତରେ କେମିତି ଏଇ ଅକ୍ଷର ଗୁଡ଼ିକୁ ସଜେଇକି ବା ଶବ୍ଦ ଗୁଡ଼ିକୁ ସଜେଇକି ଲେଖିବ, ତାକୁ ଆମେ ଶିଖେଇବା। ଏଥିପାଇଁ ଏଇ ହସ୍ତାକ୍ଷର, ସୁନ୍ଦର ହସ୍ତାକ୍ଷର ପାଇଁ ନମ୍ବର ଦିଆଯିବ। ଅକ୍ଷର ଯାହାର ସୁନ୍ଦର ଥିବ, ସ୍ପଷ୍ଟ ଥିବ, ପଢ଼ି ହେଉଥିବ, ଠିକ୍ ଭାବରେ ଲେଖିଥିବ, ସେଥିପାଇଁ 3 ଦୁନେ 6 ମାର୍କ ଗଲା। ତାପରେ ଆସିଲା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ, 4 ନମ୍ବର ପ୍ରଶ୍ନ। ଏଥିପାଇଁ 5 ମାର୍କ ଅଛି। 5ଟା ଅସଜଡ଼ା ଶବ୍ଦ ଦେଇଛି। ବ କ ତ, ବକତ। ପିଲାଟି ଆଗେ ବୁଝିବା ଦରକାର ଏଇଟା କ'ଣ କରିବାକୁ ଦେଇଛି। ଏଇ ଶବ୍ଦଟି, ଏହା ଗୋଟିଏ ଶବ୍ଦ ଯାହାକି ଅକ୍ଷର ଗୁଡ଼ା ଟିକେ ଓଲଟ ପାଲଟ ହେଇକି ଦେଇଛି। ଓଲଟ ମାନେ ପ୍ରଥମ ଅକ୍ଷରକୁ ମଝିରେ ପୂରେଇ ଦେଇଛି, ମଝି ଅକ୍ଷରକୁ ଶେଷରେ ପୂରେଇ ଦେଇଛି। ତେଣୁ ପିଲାଟାକୁ ଆଗେ ଚିନ୍ତା କରିବାକୁ ପଡ଼ିବ, ଏଇ ଶବ୍ଦଟାରେ ସବୁ ଅକ୍ଷର ଅଛି, ଆକୁ ସଜେଇକି ଲେଖିଲେ କେବଳ ଠିକ୍ ଶବ୍ଦଟି ଆସିବ। ଓଲଟ ଏପଟ ସେପଟ ହେଇକି ଦେଇଛି। ତାହେଲେ ପ୍ରଥମ ଶବ୍ଦଟି ବ କ ତ ଦେଇଛି, ଏଇଟା ହେବ ବତକ। ତାପରେ ଆସିଲା ଭ ଣି ଉ, ଆକୁ ସଜେଇକି ଲେଖିଲେ ହେବ ଭଉଣୀ। ତାପରେ ଆସିଲା ଲ ଫ ସ, ଏଇଟା ହେବ ଫସଲ। ଏଠି ପିଲା ଟିକେ ଅଧିକାଂଶ ପିଲା ବୁଝିପାରନ୍ତିନି ତା'ର ସୂଚନାକୁ, ଯାହା ଅଛି ସେଇଟାକୁ ଦେଖିଦେଇକି ଲେଖିଦିଅନ୍ତି, ଯାହାଫଳରେ କି ସେ 5ରୁ 5 ମାର୍କ କଟିଯାଏ। ପ୍ରଥମେ ଆଗେ ବୁଝିବ ଯେ ଏଇଟା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବାକୁ ଦେଇଛି, କିନ୍ତୁ ଯାହା ଅଛି ସେଇଟା ଦେଖିକି ଲେଖିବାକୁ ଦେଇନି। ସେଥିପାଇଁ କ'ଣ କରିବ ନା, ଆଗେ ଭଲ ଭାବରେ ସୂଚନାକୁ ବୁଝିବ, ତାପରେ ଯଦି ନ ବୁଝିପାରିଲ ଯେଉଁ ଶିକ୍ଷକ ପଢ଼ିଛନ୍ତି, ପରୀକ୍ଷା କରୁଛନ୍ତି, ତାଙ୍କୁ ପଚାରିବ, ପଚାରିକି ବୁଝିକି ଲେଖିବ। ପିଲା ଆଗେ ଘାବରେଇ ଯିବେ, ଆପିଜ ଟା କ'ଣ କରିବାକୁ ହେବ, ଦେଖିକି ଲେଖିଦିଅନ୍ତି। ସବୁ ପିଲାଙ୍କର ତ ଆଉ ମେଣ୍ଟାଲ ଆବିଲିଟି ସମାନ ନାହିଁ। ତେଣୁ ସେ କ'ଣ କରିବେ ଏମିତି ତାକୁ ଥରକୁ 5 ଥର ଏମିତି ବୁଝେଇଲେ, ଏଇ ପ୍ରଶ୍ନରେ ଏଇଆ କରିବାକୁ ଦିଆଯାଇଛି, ସେ ଅଟୋମେଟିକ୍ ବୁଝିଯିବ ଏବଂ କରିବ। ତାପର ଶବ୍ଦ ଆସିଲା ଆପିଜ, ଆକୁ ସଜେଇକି ଲେଖିଲେ ହେବ ପିଆଜ। ତାପରେ ଆସିଲା ସରିଙ୍ଖା, ହେଲା ଶଙ୍ଖାରି। ଏଇଭଳି ଭାବରେ ସେ 5ଟି ଶବ୍ଦ ଯଦି ଲେଖିଦେବ ସଜାଡ଼ିକି, 5 ମାର୍କ ପାଇଲା। ତାପରେ ଆସିବା ଆମେ 5 ନମ୍ବରକୁ। 5 ନମ୍ବରରେ ଦେଇଛି ଶବ୍ଦ ଗୁଡ଼ିକୁ ସଜାଇ ଠିକ୍ ବାକ୍ୟଟି ଲେଖ। ଏଇଟା ସେଟାରେ ଦେଲା ଶବ୍ଦର ଅକ୍ଷରକୁ ଓଲଟ ପାଲଟ କରିକି ଦେଇଛି, ଏଥିରେ ବାକ୍ୟର ଶବ୍ଦକୁ ଓଲଟ ପାଲଟ କରିକି ଦେଇଛି। ପଡ଼ିଲା ମଡ଼ ମଡ଼ ଘରଟା ଭୁଷୁଡ଼ି ହୋଇ, ଏଇଟା ବି ତାଙ୍କ ପାଠ୍ୟପୁସ୍ତକରୁ ଆସିଛି। ସଜାଡ଼ିକି ଲେଖିଲାକୁ ହେବ ମଡ଼ ମଡ଼ ହୋଇ ଘର, ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଶବ୍ଦ ଛାଡ଼ି ଛାଡ଼ିକା ଲେଖିବ, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବ, ଠିକ୍ ଭାବରେ ଲେଖିବ, ତାହେଲେ ହେଲା 2 ମାର୍କ ପାଇଲା। ଏଇଟା ଅସଜଡ଼ା ବାକ୍ୟ ଶବ୍ଦକୁ ସଜାଡ଼ିକି ଠିକ୍ ବାକ୍ୟଟି ଲେଖିଲା। ତାପରେ ଆସିଲା 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅଧିକାଂଶ ପିଲା ଅଛନ୍ତି ଉପରେ ବନ୍ଧନୀ ଭିତରେ ଦେଇଥିବ ଶବ୍ଦ ତାକୁ ଦେଖିବେନି, ତଳେ ତାଙ୍କର ମନ ଇଚ୍ଛା ଯାହା ଲେଖିବା କଥା ମନରୁ ଭାବିକି ଲେଖିଦେବେ। କିନ୍ତୁ ତାଙ୍କର ଦେଇଛି ଉତ୍ତର ଦେଇଛି, କିନ୍ତୁ କେଉଁ ବାକ୍ୟରେ କେଉଁ ଶବ୍ଦଟା ଲାଗିବ ତାକୁ ଖୋଜିକି ଯେଉଁଟା ଯେଉଁଥିରେ ଲାଗିବା କଥା ତାକୁ ଠିକ୍ ଭାବରେ ବସେଇ ପାରିଲେ ଏଥିରେ 5 ନମ୍ବର ଅଛି। ତେଣୁ ଇଟା ଡ୍ୟାସ୍ ଘର, ଇଟା ମାଟିର ଘର, ଏ ଗୀତଟା ବହିରେ ପଢ଼ିଛନ୍ତି। ଇଟା ମାଟିର ଘର ନଥାଏ ମୋ ପାଇଁ ଡର, ଚାଳ ଛପର ଘର କରଇ ନାରଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ସବୁ ଶବ୍ଦ ଗୁଡ଼ା ଅଛି, କିନ୍ତୁ କେଉଁଠି ଶବ୍ଦ ଯଦି ଇଟା ଖାଇ ଘର କିମ୍ବା ଇଟା ଉଇ ଘର ଲେଖିବ, ଉଇ ପ୍ରଥମେ ଶବ୍ଦ ଅଛି ଉଇ, ତାର ଉଇ ଆଣିକି ଥୋଇଦେଲା। ତେଣୁ ଗୀତଟାକୁ ଏଇଟା ଯିଏ ଜାଣିଥିବ, ବହି ସହିତ ଯାହାର ସମ୍ପର୍କ ଥିବ, ତାର ଠିକ୍ ଭାବରେ ଲେଖିଦେଲା, 5 ମାର୍କ ରଖିଲା। ତେଣୁ ଆକୁ ଯଦି ଗାର୍ଡ଼ିଅନ୍ ଭଲ ଭାବରେ ଦେଖିବେ, ବୁଝିବେ, ଏଇଭଳି ପ୍ରଶ୍ନ ପଡ଼ୁଛି, ତାକୁ କେମିତି ଆମେ ପିଲାମାନେ ସମାଧାନ କରିପାରିବେ, କେମିତି ସୂଚନାକୁ ବୁଝିକି ତାପରେ ଉତ୍ତର କରିବାକୁ ଯିବେ, ଏଇଟା ଆମେ ଟିକେ ସହଜ ସରଳ ଅଧିକ ହେଇପାରିବ, ପିଲାଙ୍କର ବୋଧଗମ୍ୟ ହେଇପାରିବ। 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନରେ ଅଛି 4 ମାର୍କ। 4ଟା ଛବି ଦେଖ ଏବଂ ତାର ନାମ ତଳ କୋଠରେ ଲେଖ। ଚିତ୍ରକୁ ଦେଖିକି ସେ ଚିତ୍ରଟି କାହାର ଚିତ୍ର ସେମାନେ ଲେଖିବେ। ପ୍ରଥମେ ଗୋଟେ ଚିତ୍ର ଦେଇଛି ଝିଣ୍ଟିକାର ଚିତ୍ର, ଏଠି ତା ତଳେ ଗୋଟେ ଘର ଦେଇଛି, ଦେଖିକି ଝିଣ୍ଟିକା ଲେଖିବେ। ଏଠି ପଇଡ଼ର ଚିତ୍ର ଦେଇଛି, ପଇଡ଼। ଏଠି ମାଠିଆର ଚିତ୍ର ଦେଇଛି, ତଳ ଘରେ ମାଠିଆ ଲେଖିବେ। ଏଠି ବାଇଗଣର ଚିତ୍ର, ତଳେ ବାଇଗଣ ଲେଖିବେ। ଏତିକି ଲେଖିପାରିଲେ ଯଦି ଠିକ୍ ଭାବରେ ଲେଖିଲେ 4 ମାର୍କ ପାଇବେ। 8 ନମ୍ବରକୁ ଯିବା। 8 ନମ୍ବର ହେଲା ଉଙ୍କ ଅକ୍ଷରକୁ ନେଇ 5ଟି ଶବ୍ଦ ଲେଖ। ଉଙ୍କ ଅକ୍ଷରକୁ ନେଇ 5ଟି ଶବ୍ଦ ଲେଖ। ଯେଉଁ ପ୍ରଥମେ ପିଲାଟି ବୁଝିବ କେଉଁ ଶବ୍ଦରେ ଉଙ୍କ ଅଛି, ମନେ ପକାଇବ ଉଙ୍କ ଯୁକ୍ତାକ୍ଷର ସେ ପଢ଼ିଥିଲା ବେଳେ ଲେଖିବ ପଙ୍କ, କାଙ୍କଡ଼, ଟଙ୍କା, ରଙ୍କ, ମାଙ୍କଡ଼। ଏ ପିଲାଟି ଲେଖିଛି। ଆହୁରି ଅନେକ ଶବ୍ଦ ଅଛି ଉଙ୍କ ଲାଗିଛି, ତେଣୁ ଶଙ୍କା, ଲଙ୍କା, ଝିଙ୍କ, ଟିଙ୍କ, ଏଇଭଳି କେତେ ଶବ୍ଦ ଅଛି ବର୍ଣ୍ଣବୋଧରୁ ପଢ଼ିଥିବ, ସେ ତା'ର ପାଠ୍ୟପୁସ୍ତକରୁ ପଢ଼ିଥିବ, ତାକୁ 5ଟି ଶବ୍ଦ ଲେଖିବାକୁ ପଡ଼ିବ। ମନେ କରନ୍ତୁ ଏଇଟା ଉଙ୍କ ଅଙ୍କରେ ଅଛି, ତାକୁ ଅଲଗା ସେମିତି ଉଙ୍କ ଅଙ୍କ କି ଉଙ୍କ ଅଙ୍ଗ କି ସତପ୍ତ, ଯେଉଁ ଅକ୍ଷର ତାଙ୍କର ପଢ଼ା ହେଇଛି ବହିରେ, ଯେଉଁ ଯୁକ୍ତାକ୍ଷର, ତାଙ୍କୁ ଡାକିଲେ ସେ ବାରମ୍ବାର ପ୍ରାକ୍ଟିସ୍ କରେଇକି ତାଙ୍କୁ ଆହୁରି ଦକ୍ଷ କରିପାରିବେ। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ ଅଛି ଗୋଲେଇରୁ ଅକ୍ଷର ଗୁଡ଼ିକୁ ନେଇ 4ଟି ଶବ୍ଦ ଲେଖ। ଗୋଲେଇରେ ଯେଉଁ ଅକ୍ଷର ଦେଇଛି ସେଇ ଅକ୍ଷରକୁ ନେଇକି ସେ 4ଟା ଶବ୍ଦ କରିବେ। ଏଇଟାକୁ ଶବ୍ଦ ତିଆରି କରି ଏଇ ସୀମିତ ଅକ୍ଷର ଭିତରେ ଆମକୁ ଶବ୍ଦ ତିଆରି କରିବାକୁ ହେବ। ଗୋଟେ ଅଛି ବ ଅଛି, ପ ଅଛି, ତ, ଳ, ର, ଦ, ଣ, କ। ତେଣୁ ଏଥିରେ ବତକ ହେଇପାରିବ, ତରଳ ହେବ, ପର ହେବ, କର ହେବ। ଏ ପିଲାଟି 4ଟା ଶବ୍ଦ ଲେଖିଦେଇଛି। ଆକୁ ଛାଡ଼ିକି ଆଉ କ'ଣ ହେଇପାରିବ? ପିଲାଙ୍କୁ ବି ଆହୁରି ବି ଭିତରେ ଶବ୍ଦ ଅଛି। ବଣ ଗୋଟେ ହେଇପାରିବ, ତଳ ଗୋଟେ ହେଇପାରିବ, ଆଉ କ'ଣ ପଣ ହେଇପାରିବ, ଦଳ ହେଇପାରିବ। ଏଇଥିରୁ ଆହୁରି 10ଟା ଖଣ୍ଡେ ଶବ୍ଦ ବି ତିଆରି ହେଇପାରିବ। ଏଇ 4ଟାକୁ ଛାଡ଼ିକି ଆହୁରି 6ଟା ଖଣ୍ଡେ ଶବ୍ଦ ହେଇପାରିବ ଚେଷ୍ଟା କଲେ। ମୁଁ ଏଇ ଦେଖିକି କହୁଛି। ତେଣୁ ଏଇଭଳି ଆଉ ଅଲଗା ପ୍ରଶ୍ନ ଦେଇକି ବି ତାକୁ ଆମେ ଅଧିକରୁ ଅଧିକ ପିଲାଙ୍କୁ ଶିଖେଇ ପାରିବା, ଯାହାଫଳରେ ସେ ପରୀକ୍ଷାଟାକୁ ବିଲକୁଲ ନ ଡରିକି ବି ସେ ଆହୁରି ଆଗକୁ ଆଗକୁ ମାଡ଼ିଯିବ। ତାପରେ ମୁଁ ମୌଖିକ ପ୍ରଶ୍ନ ଉପରେ ଆଲୋଚନା କରିବି। ତେଣୁ ଏଇଟା ଭାଷା ପ୍ରଶ୍ନର ସମାପ୍ତି ସୂଚକ ମୂଲ୍ୟାୟନ 1ର ଆଜି ଆଲୋଚନା କଲି। ଏଇଟାକୁ ପରସ୍ପର ଭିତରେ ପିଲାମାନଙ୍କ ସହିତ ନିଜ ଅଭିଭାବକ ବସିକି ଯଦି ଆ ଉପରେ ଆଲୋଚନା କରିବେ, ପିଲାଟି ସୁନ୍ଦର ଭାବରେ ପରୀକ୍ଷାରେ ନିର୍ଦ୍ୱନ୍ଦ୍ୱରେ ସିଏ ପୁରା 100% ଆନ୍ସର୍ ଦେଇକି ଆସିବ, ଠିକ୍ କରିବ। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ ଏବଂ ଆଗକୁ ମୌଖିକ ଆଉ ସବୁ ବିଷୟର ଲିଖିତ ମୌଖିକ ଉପରେ ମୁଁ ଆଲୋଚନା କରିବି। ଯଦି ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।